ବିଶ୍ୱାସ କରୁନ, ମୋ ବୋଉ, ବଡ଼ ବୋଉ, ବଡ଼ ବୋଉଙ୍କର ତିନି ବୋଉ, ସମସ୍ତେ ଗୋଲ ଗାଲ ହେଇ ବସି କଥାବାର୍ତ୍ତା ହେଉଥିଲେ। ଆଜ୍ଞା, ବିଶ୍ୱାସ କରେ, ତିନିଟା ଲୋକ ଆସି କହିଲେ, କ'ଣ ମହିଳା ସମିତି ମିଟିଂ ବସିଛି? ଆପଣଙ୍କ ବାହା ହେଇନାହାନ୍ତି, ଆପଣଙ୍କ ବାଞ୍ଝ। ଆପଣ ଆଜି ଭାରି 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 କ୍ୟୁଟ୍ ଲାଗୁଛନ୍ତି ସାର୍, ସତରେ ଆଜି ଭାରି କ୍ୟୁଟ୍ ଲାଗୁଛନ୍ତି, କାହା ନଜର ନ ଲାଗୁନ। ଆଜ୍ଞା, ସବୁ ଭୁଲ ମୋ ଜେଜର।
ଆଚ୍ଛା।
ମହାଭାରତ ଦେଖି ସାରିଲା ପରେ ପଞ୍ଚୁ ପାଣ୍ଡବଙ୍କ ଭଳିଆ ପାଞ୍ଚଟା ପୁତ୍ର ସନ୍ତାନ ଜନ୍ମ କଲେ।
ଆଚ୍ଛା।
ନାଁଟା ସେଇଭଳିଆ ଦେଇଥାନ୍ତା ନା, ଅର୍ଜୁନ, ଭୀମ, ଯୁଧିଷ୍ଠର, ସେସବୁ ନାଁ ନାହିଁ। ଗୋଟେ ବାରିକକୁ କପି କରି ତା ଯନ୍ତ୍ରପାତି ନାଁ ସବୁ ଦେଇଛନ୍ତି। ପାନିଆ, ଯେଉଁଟା ଆପଣଙ୍କ କାମରେ ଆସିବନି, ଖୁର ଆପଣଙ୍କ କାମରେ ଆସିବନି, କଇଁଚି, ସବା ଲାଷ୍ଟ ପୁଅ ନାଁ ହେଲା ନଣ୍ଡା। ଆଜ୍ଞା, ବିଶ୍ୱାସ କରିବେନି, ସାଇ ଭାଇ ବି ଆମକୁ ଖାଇବାକୁ ଡାକୁନାହାନ୍ତି।
ଏ କ'ଣ ମୋତେ ଟାର୍ଗେଟ କରିକି ଆସିଛ ନା କ'ଣ?
ନାଇଁ ସାର୍, ଆପଣ ଆଜି ଭାରି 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 କ୍ୟୁଟ୍ ଲାଗୁଛନ୍ତି ସାର୍, ସତରେ ଆଜି ଭାରି କ୍ୟୁଟ୍ ଲାଗୁଛନ୍ତି, କାହା ନଜର ନ ଲାଗୁନ। ଆପଣ ସାର୍ଟଟା ବି ଭାରି ମ୍ୟାଚ୍। ଆଜ୍ଞା, ବିଶ୍ୱାସ କରିବେନି, ସାଇ ଭାଇ ବି ଆମକୁ ଡରିକି ଖାଇବାକୁ ଡାକୁନାହାନ୍ତି। ଥରେ ବାବୁଲାଗଡ଼ବାସୀ କହିଲେ ସହ ପରିବାର ବର୍ଗ ଯାଇକି ମୋ ଘରେ ଉପସ୍ଥିତ ହେବେ। ଆମର 30 ଜଣ ଯାକ ସମସ୍ତେ ପଳେଇଥିଲୁ ଖାଇବାକୁ। ଆଜ୍ଞା, ସେ 50 ଜଣ ପାଇଁ କରିଥିଲେ କୋଭିଡ଼ ଟାଇମ୍ରେ, ତାପରେ ବ୍ୟାଚରେ ଭାତ ନାହିଁ କି ମହୁର ନାହିଁ, ଆମେ ତ ସବୁ ଖାଇଦେଇ ଯାଇଛୁ। ଆଉ ଆଜ୍ଞା, ବିଶ୍ୱାସ କରିବେନି, ଆମର ଜାତିରେ ହେଲୁ ଜ୍ୟୋତିଷ। ମୋ ଜେଜ ଯିଏ ସମସ୍ତଙ୍କ ଭବିଷ୍ୟତ ଦେଖିଛନ୍ତି, ତାଙ୍କ ପୁଅମାନଙ୍କ ଭବିଷ୍ୟତ ଟୋଟାଲ ଦେଖିପାରିଲେନି। ମୋ ବାପାଙ୍କର ପିଲାଦିନ ଇଚ୍ଛା ଥିଲା ସେ ଗୋଟେ ପାଇଲଟ୍ ହେବେ। ହଁ, ଅବଶ୍ୟ ପାଇଲଟ୍ ତ ହେଇପାରିଲେନି, ଏବେ ଗୋଟେ ଗାଁରେ ଅଟୋ ଚଲେଇ ବୁଲୁଛନ୍ତି। ଫ୍ଲାଇଟ୍ର ତିନିଟା ଚକା, ଅଟୋର ବି ତିନିଟା ଚକା। ଅବଶ୍ୟ ଫ୍ଲାଇଟ୍ଟା ଆକାଶରେ ଉଡ଼େ, ଥରେ ଅଟୋକୁ ଗାଁ ରାସ୍ତାରେ ଉଡ଼ଉଥିଲେ, ଇଞ୍ଜିନ୍ ସିଜ୍। ଆଜ୍ଞା, ମୋ ଦାଦାଙ୍କର ଇଚ୍ଛା ଥିଲା ସେ ଗୋଟେ ହୋଟେଲ କରିବେ, ମାନେ ଫାଇଭ୍ ଷ୍ଟାର୍ ହୋଟେଲ କରିବେ। ଅବଶ୍ୟ ଫାଇଭ୍ ଷ୍ଟାର୍ ହୋଟେଲ କରିପାରିଲେନି, ଗାଁରେ ଗୋଟେ ଚାଳିଆ ବରା ତରକାରୀ ଦୋକାନ କରିଛନ୍ତି, 3 ବର୍ଷ ହେଲାଣି ଛାଣି କରିପାରୁନାହାନ୍ତି। ଆଜ୍ଞା, ମୋ ସାନ ଦାଦା ହେଲା ଡ୍ରେସ୍ ଦୋକାନ। ଆପଣ ଦେଖାଯାଉଛନ୍ତି ଗୋଟେ ପୁରୁଖା ଲୋକ, ମାନେ ଏଜେଡ଼ ଲୋକ ଭଳିଆ। ଆପଣ ସାଙ୍ଗେ ସାଙ୍ଗେ କହିଦେବେ, ଓଡ଼ିଆ ଫିଲ୍ମ ଅନୁଭବ ମହାନ୍ତ। ଆଉ ଆପଣ ଯେତେ ଶାଢ଼ୀ କିଣା ଆଇଲା ବେଳକୁ ଲୁଙ୍ଗି ଗଞ୍ଜି ତାକୁ କହିବିନି, ଆଗକୁ ନେଇକି ଆସିବେ। ଆଜ୍ଞା, ବିଶ୍ୱାସ କରିବେନି, ଆମ ଘରେ ଛୋଟ ଛୁଆ ହେଲେ 10-12 ଜଣ। ଆପଣ ଭାବିବେ ଏଇ ବୋଧେ ଅଙ୍ଗନବାଡ଼ି କି ପ୍ଲେ ସ୍କୁଲ। ପ୍ରତି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ ଭିତରେ ଗୋଟେ ଗୋଟେ ଛୁଆ ଜନ୍ମ ହେଉଛନ୍ତି। ମୁଁ ଭାବୁଛି ଏଇଟା ଘର ନା ନର୍ସିଂ ହୋମ୍, ସେଇଭଳିଆ ଟୋଟାଲି। ଥରେ ଆମ MLA sir ଆଇଥିଲା ଆମ ଗାଁ ଅଙ୍ଗନବାଡ଼ି ଫିତା କାଟିବାକୁ। ବିଶ୍ୱାସ କରିବେନି, ଆମର ଗୋଟେ ଘର ଆଗରେ ନାଲିଆ ଛାୟା ଡୋର ପଡ଼ିଥିଲା, ସିଏ କହିଲେ ଫିତା ହେଲେ ତାକୁ କାଟିଦେଲେ, କାହିଁକିନା ଘର ଆଗରେ ଅଙ୍ଗନବାଡ଼ି ଛୁଆ ବୁଲୁଥିଲେ। ଏଇଭଳିଆ କଥା। ଆମ ଘର ଷ୍ଟୋରି ଆଉ କହିବି, ଆପଣ ମୁଣ୍ଡରେ ହାତ ଦେଇଦେବେ। ଆଜ୍ଞା, ବିଶ୍ୱାସ କରୁନ, ମୋ ବୋଉ, ବଡ଼ ବୋଉ, ବଡ଼ ବୋଉଙ୍କର ତିନି ବୋଉ, ସମସ୍ତେ ଗୋଲ ଗାଲ ହେଇ ବସି କଥାବାର୍ତ୍ତା ହେଉଥିଲେ। ଆଜ୍ଞା, ବିଶ୍ୱାସ କରେ, ତିନିଟା ଲୋକ ଆସି କହିଲେ, କ'ଣ ମହିଳା ସମିତି ମିଟିଂ ବସିଛି? ଏଇଭଳିଆ ଟୋଟାଲି। ମାନେ ଆମ ବନ୍ଧୁବାନ୍ଧବ ବି ଡରିକି ଆମ ଘରୁ ଖାଇବାକୁ ଆସୁନାହାନ୍ତି। ଖାଇବାକୁ କହିବେ, ଧର ଖାଇଲେ ଅଳ୍ପ ଖାଇକି ଯିବେ, ଫେର ଗଲାବେଳକୁ କହିବେ 250 ଟଙ୍କା ତେଲ ଖର୍ଚ୍ଚ କରିକି ଆଇଲୁ, ତମ ଘରୁ ଜଳଖିଆ ନେଇକି ଆଇଲୁ 3000 ଟଙ୍କାର, ନଙ୍ଗଳା ମଙ୍ଗଳା ଛୁଆ ଗୋଡ଼ଉଛନ୍ତି ଦାଦା ଦାଦା କହି ପଛପଟେ, ତାଙ୍କ ପଛରେ 3000 ଟଙ୍କା ଖର୍ଚ୍ଚ ହେଲା, ଆଉ ତମ ଘରୁ କାହିଁ ଯିବୁ? ଧର ବିଶାଲ ଭାଇ ଏସି କିଣା ଭାଇ ଡାକିଥିଲି ଭୁଲରେ। ଆପଣ ବାହାଘରେ କେତେ ଜଣ ଯାଆନ୍ତି? ଧର ପ୍ରଥମ ଦେଖାରେ ବାହାଘର ଯେଉଁ ହେଇଥିବ, ଆପଣଙ୍କ ଭାଇଙ୍କର ହୁଅନ୍ତୁ କି ଭଉଣୀଙ୍କର ହୁଅନ୍ତୁ, କେତେ ଜଣ ଯାଆନ୍ତି?
ଆମ ଘରେ ବାହାଘର ହଉଛି, କଣ ମଣ୍ଡପ ଆମର?
ନାଇଁ, କେତେ ଜଣ ଯାଉଥିବେ?
ଘରେ ବାହାଘର କୁଆଡେ ହଉଛି?
କେତେ ଜଣ ଯାଉଥିବେ? ଆପଣଙ୍କ ବାହା ହେଇନାହାନ୍ତି, ଆପଣଙ୍କ ବାଞ୍ଝ। କେତେ ଜଣ ଯାଉଥିବେ, କେତେ ଜଣ?
ବାହାଘର ଯିଏ ବାଞ୍ଝ।
ଆଚ୍ଛା, ଯିଏ ବାହା ହେଇନଥିବେ ସେ ବାଞ୍ଝ?
ନାଇଁ, ସେଇଟା କେତେ ଜଣ ଯାଇଥିବେ?
ଏଟା କୋଉଠି ପଢିଥିଲ ତମେ?
ସେଇଟା କୁଆଁରା ବାଞ୍ଝ, କୁଆଁରା ବାଞ୍ଝ।